କୋଟପାଡ଼ର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ଶୀତଳା ଠାକୁରାଣୀଙ୍କ ଘଟଯାତ୍ରା ପାଇଁ ମିଳିଲା ଆଜ୍ଞାମାଳ। ମାଙ୍କ ଏହି ଯାତ୍ରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସହ ଏହାର ପ୍ରସିଦ୍ଧି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କୁ ଆକୃଷ୍ଟ କରିଥାଏ। ଏହି ଘଟଯାତ୍ରା ରାଜରାଜୁଡ଼ା ସମୟରୁ ପାରମ୍ପରିକ ବିଧି ଓ ଭବ୍ୟତାର ସହ ପାଳନ ହୋଇଥାଏ। ବିଶ୍ୱାସ ରହିଛି, ମାଙ୍କ ନିକଟରେ ଭକ୍ତ ପୂର୍ଣ୍ଣ ଆସ୍ଥାର ସହ ଯାହା ମନାସେ, ମା ତାଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରନ୍ତି। ଏହି ଅଲୌକିକ ବିଶ୍ୱାସ ଓ ଶ୍ରଦ୍ଧା ନେଇ କୋଣ ଅନୁକୋଣରୁ ମା ଶୀତଳା ଠାକୁରାଣୀଙ୍କ ପୀଠରେ ଭକ୍ତଙ୍କ ସୁଅ ଛୁଟିଥାଏ।
ଲୋକମାନେ ସବୁ ଅପେକ୍ଷା କରି ରହିଥିଲେ ଯେ କେମିତି ଘଟଯାତ୍ରା ହେବ ଏବଂ ମାଆଙ୍କ ଦର୍ଶନ ଆମେ କେମିତି ପାଇବୁ। ତେଣୁ ଆଜି ଆମେ କମିଟି ତରଫରୁ ନିର୍ଦ୍ଧାରଣ କରାହେଇଥିଲା 14 ତାରିଖରେ ଆମେ ଆଜ୍ଞାମାଳ ମାଗିବା ପାଇଁ ବା ହୁକୁମ ମାଗିବା ପାଇଁ। ଆମେ 8ଟାରୁ ବସିଥିଲୁ, 10ଟା 43 ରାତିରେ ମାଆଙ୍କର ଆଜ୍ଞାମାଳ ମିଳିଲା। ବୋଧେ ସିଏ ଆମକୁ ପରୀକ୍ଷା କରୁଥିଲେ, ଦୀର୍ଘ ବର୍ଷ ଧରି ତୁମେ ଯେଉଁ ଅପେକ୍ଷା କରିଥିଲ, ତୁମ ପାଖରେ ପେସେନ୍ସ ଅଛି କି ନାହିଁ ବୋଲି।
କରୁଣାମୟୀ ମା ଶୀତଳା ଠାକୁରାଣୀଙ୍କ ମହିମାର ଗାଥା ଅନେକ ରହିଛି। କରୁଣାମୟୀ ମା ଭକ୍ତଙ୍କ ମନସ୍କାମନା ଫଳପ୍ରଦ କରାଉଥିବା ବେଳେ ମାଙ୍କ ଆଶୀର୍ବାଦରେ ଦୁଃଖ ଦୁର୍ଦ୍ଦଶାରୁ ନିବୃତ୍ତ ରୁହନ୍ତି ଭକ୍ତ। କହିବାକୁ ଗଲେ ମାଙ୍କ ଦୁଆରକୁ ଯିଏ ଆସେ, କେବେ ଖାଲି ହାତରେ ଫେରିକି ଯାଏ ନାହିଁ। କରୋନା କାଳରେ କଟକଣା କାରଣରୁ ଶୀତଳା ମାଙ୍କ ଘଟଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ଚଳିତ ବର୍ଷ କିନ୍ତୁ ଭବ୍ୟତାର ସହ ଘଟଯାତ୍ରା ପାଳନ କରାଯିବା ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏନେଇ ନୂତନ ପୂଜା କମିଟି ଚୟନ ମଧ୍ୟ ହୋଇସାରିଛି। ଏହି ଅବସରରେ ମାଙ୍କ ଆଜ୍ଞାମାଳ ମିଳିବା ପରେ ଆରମ୍ଭ ହୋଇଛି ଘଟଯାତ୍ରାର ପ୍ରସ୍ତୁତି।
ଅପେକ୍ଷା କରି କରି ଅପେକ୍ଷା ସମୟ ଅନ୍ତ ହେଲା। ରାତ୍ର 10ଟା 43 ସମୟରେ ମା ଆଜ୍ଞାମାଳ ପ୍ରଦାନ କଲେ, ଇଏ ତାଙ୍କର କାର୍ଯ୍ୟ ଆଗକୁ ସୁରୁଖୁରୁରେ କରିବା ପାଇଁ ବୋଲି। ତେଣୁ ମୁଁ ଖୁସିର ସହିତ ଆପଣମାନଙ୍କ ଜରିଆରେ ଜନସାଧାରଣ କୋଟପାଡ଼ଙ୍କୁ ଜଣା କରିବା ପାଇଁ ଚାହେଁ, ଜଣାଇବା ପାଇଁ ଚାହେଁ ଯେ ଆଜିଠାରୁ ମାଆଙ୍କର ଆଜ୍ଞାମାଳ ସ୍ୱୀକୃତିପ୍ରାପ୍ତ ଭାବରେ ଆମେ ପାଇସାରିଲା ପରେ ଆଗାମୀ ଘଟ ପର୍ବକୁ କାର୍ଯ୍ୟକ୍ରମ ସମସ୍ତ ପନ୍ଥା ଆଜିଠାରୁ ନୀତି ନିର୍ଦ୍ଧାରଣ କରାଯିବ, ସମୟ ନିର୍ଦ୍ଧାରଣ କରାଯିବ ଏବଂ ପ୍ରତ୍ୟେକ କାର୍ଯ୍ୟ ଆଗକୁ କରାଯିବ।
ଚଳିତ ବର୍ଷ ଘଟପର୍ବର ଭବ୍ୟତା ଅତି ନିଆରା ଭାବେ ହେବା ପରିଲକ୍ଷିତ ହେଉଥିବା ବେଳେ ମାଙ୍କ ଦରବାରରେ ଅପେକ୍ଷିତ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ। କୋଟପାଡ଼ରୁ ସୁନିଲ ଦାସଙ୍କ report, freetospeak.in।